ଦୁର୍ନୀତିର ଗନ୍ତାଘର ପାଲଟିଛି ନୂଆପଡ଼ା ଜିଲ୍ଲା। ଦିନକୁ ଦିନ ଅନେକ ଏପରି ଘଟଣା ସାମ୍ନାକୁ ଆସୁଛି, ଯାହା ପ୍ରଶାସନ ପାଇଁ ଲଜ୍ଜାର ବିଷୟ ପାଲଟିଛି। ଏପରି ଏକ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ ଗ୍ରାମରୁ। ଗ୍ରାମରେ ଲୋକଙ୍କ ପାଇଁ 45 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଲା ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ଶହ ଶହ ଲୋକେ। କେତେବେଳେ ଛାତ ଖସିବ, ଅଘଟଣ ଘଟିବ, ତାହା ମଧ୍ୟ କେହି ଜାଣିନାହାନ୍ତି। କିନ୍ତୁ ଡାକ୍ତରଖାନା ଏତେ ନିମ୍ନମାନର ତିଆରି ହୋଇଛି ଯେ କାନ୍ଥ ଫାଟି କେଉଁଠି ଆଁ କଲାଣି ତ ଆଉ କେଉଁଠି ଛାତର ଛପର ଉଡ଼ିଗଲାଣି। ଏମିତି ଅବସ୍ଥା ଯେ ଛାତର ରଡ ବି ଦିଶିଲାଣି। ହେଲେ କାହାର ଏଥିପ୍ରତି ନିଘା ନାହିଁ। କେମିତି ଏଠି ପ୍ରଶାସନ ଏତେ ନିମ୍ନମାନର କାମ କରିଛି, ତାହା ଏଠି ଜଳଜଳ ହୋଇ ଦେଖାଯାଉଛି। ଏନେଇ ଜେଇ ବାବୁଙ୍କୁ ଜଣାଇଲା ପରେ ଆଜି ଆସିବି, କାଲି ଆସିବି, କାମ ତଦାରଖ ପାଇଁ କହି ସମୟ ଘୁଞ୍ଚାଇ ଚାଲିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଡାକ୍ତରଖାନାର କାମ ତଦାରଖ କରିବା ପାଇଁ ଜେଇ ବାବୁ ଥରେ ହେଲେ ବି କେମିତି ଆସିନାହାନ୍ତି? ବିଲ୍ଡିଂକୁ ଦେଖିଲେ ଏହା ସହଜରେ ଅନୁମାନ କରିହେବ ଯେ ଦୁର୍ନୀତି ଲିପ୍ତ ଅଫିସର ଏବେ ଠିକାଦାରଙ୍କ ପାଇଁ ନୂଆ କରି ଲୋକାର୍ପିତ ହୋଇଥିବା ବିଲ୍ଡିଂର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଯେଉଁ ଡାକ୍ତରଖାନାକୁ ଲୋକେ ରୋଗ ଦୂର କରିବାକୁ ଆସନ୍ତି, ସେହି ଡାକ୍ତରଖାନା ଏବେ ମରଣ ଯନ୍ତା ପାଲଟିଗଲାଣି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର କେବେ ଏହି ଡାକ୍ତରଖାନା ଉପରେ ଦୃଷ୍ଟି ପଡୁଛି।
ଆମେ ଆସି ପହଞ୍ଚୁଛୁ ନୂଆପଡ଼ା। ନୂଆପଡ଼ା ଜିଲ୍ଲା ଯେ ଦିନକୁ ଦିନ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆପଣ ଜାଣିଥିବେ, ଏନ୍ଆର୍ଜିଏସ୍ ହେଉ କିମ୍ବା ଇନ୍ଦିରା ଆବାସ ହେଉ, ଦିନକୁ ଦିନ ଯେତେ ଏତେ ଦୁର୍ନୀତିର ଗନ୍ତାଘର ପାଲଟିଛି, ଯାହାଫଳରେ ନା ଏଠି କୌଣସି ପ୍ରଶାସନିକ ଅଧିକାରୀ ଆକ୍ସନ୍ ନେଉଛନ୍ତି, ନା ତାକୁ କୌଣସି ଜେଇ ଭାଉ ହେଉ ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ତ ସେମିତି ଏକ ଘଟଣା ଘଟିଛି ତୋରବଡ଼ ମେଡ଼ିକାଲରେ। ମେଡ଼ିକାଲରେ ଗୋଟେ ବିଲ୍ଡିଂ ବନିଛି, ପାଖାପାଖି 45 ଲାଖର ବିଲ୍ଡିଂ, 45 ଲକ୍ଷର ଗୋଟେ ବିଲ୍ଡିଂଟା ବନିଛି। ଯେଉଁ ବିଲ୍ଡିଂ କମ୍ପ୍ଲିଟ୍ ସରିଲାଣି, ହ୍ୟାଣ୍ଡଓଭର ହେବାର ଥିଲା ବାକି, କିନ୍ତୁ ତାହାର ତାଜିଆ ଭାଙ୍ଗି ଯାଇଛି, କାନ୍ଥ କ୍ରାକ୍ ହେଇଛି, ଆଉ ଛାତ ମାନଙ୍କ ଛାତ ସାଇଡ଼୍ ସାଇଡ଼୍ ମାନେ ଲୁହା ବି ଦେଖାଯାଉଛି ଛଡ଼। ତ ଏଠି ଏତେ ନିମ୍ନମାନର କାମ ହେଇଛି, ଆଉ ଜେଇ ଉପସ୍ଥିତିରେ ଏ କାମ କେମିତି ହେଲା, ସେଟା ପବ୍ଲିକର ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ ଯେ ଏଟା ଏତେ ନିମ୍ନମାନର କାମ ହେଲା କେମିତି? ଏଟା ଗୋଟେ ମେଡ଼ିକାଲ, ଏଟା କୌଣସି ଇନ୍ଦିରା ଆବାସ ନୁହେଁ କି କୌଣସି ଷ୍ଟୋର ରୁମ୍ ନୁହେଁ। ଏଠି ଶହ ଶହ ଲୋକ ସକାଳ ହେଲେ ଆସନ୍ତି ଭଲ ହେବା ପାଇଁ। ସେ କେଉଁ ଭରସାରେ ଆସିବେ ୟା ଭିତରକୁ ଆସିକି ଏଠି ଟ୍ରିଟମେଣ୍ଟ ନେବେ ବା କେଉଁ ଭରସାରେ ରହିବେ? ଯଦି କାଲି କୌଣସି ଅଘଟଣ ଘଟିଲା, ସେଥିପାଇଁ ଦାୟୀ ହେବ କିଏ? ଏଇ ବିଷୟରେ ଆମ ପାଖରେ ଅଛନ୍ତି ଏଠିକାର ସରପଞ୍ଚଙ୍କ ହଜବେଣ୍ଡ। ତାଙ୍କ ସହିତ ଆମେ କଥା ହେବା ଆଉ ପଚାରି ମଧ୍ୟ ବୁଝିବା ଯେ ଏତେ ନିମ୍ନମାନର କାମ ହେଲା କେମିତି, ଆଉ ଏଠି କୌଣସି ଲୋକ କାହିଁକି ଅବରୋଧ ତାକୁ ଅପୋଜ କରିଲେନି। ଆଜ୍ଞା, ଆପଣ ତ ଦେଖୁଛନ୍ତି କାମ, ଆପଣ ଦେଖିଲେ ଏଠି ରିପେୟାରିଂ ଚାଲିଛି, ଇଏ ଚାଲିଛି, ତ ଏଇଟା ଏତେ ନିମ୍ନମାନର କାମ କେମିତି ହେଲା? ଆପଣ କେମିତି କାହିଁକି କହିଲେନି?
ଶୁଣନ୍ତୁ, ସେଇଟା ଯେମିତି ଯେଉଁଦିନ କାମ ହେଲା ସେଇଦିନ ସେ ଠେକାଦାର ଆସିକରି କହିବାର କଥା, ଗାଁର ସରପଞ୍ଚ କି ଭଦ୍ରଲୋକ କହିବ କି ତୁମ ହସ୍ପିଟାଲରେ କାମ ହେବ ଏମିତି ସେମିତି ବୋଲି। ସେ ପଦେ କହିନି, ଆଉ ଥୁକ୍ ପାଲିସି ମାରି ଦେଇକରି ସବୁ ରଡ଼ ଫଡ଼ ଦେଖୁଛି, ସବୁ ଫଟି ଫଟା ଯାଇଛି।
ଆପଣ ବୁଲି ଦେଖିଲେ, କ'ଣ କ'ଣ ଦେଖିଲେ କୁହନ୍ତୁ, କ'ଣ କ'ଣ ଭାଙ୍ଗିଛି?
ଦେଖିଲି, ସବୁ ଚାରିପଟରେ ସବୁ ଫାଟି ଯାଇଛି ଆଉ ରଡ଼ ମାନେ ବାହାରି ଯାଇଛି।
ଆଉ ତାଜିଆ ମାଜିଆ ଦେଖିଲେ?
ହଁ, ତାଜା ମାନଙ୍କ ସବୁ ଦେଖିଲି। ଆଉ ସେ କାମ ଯାଇକି ବି ମୁଁ ଫୋନ୍ କରିଲାକୁ ସେ ମୁଁ ଆଜି ଆସିପାରିବିନି କି ମୁଁ କାଲିକି ଆସିବି ବୋଲି ସେ କହିଲା। ସେତେ କହି ମୁଁ
ତାହେଲେ ଆପଣ ଯଦି କାଲି ଯାଇ ଆସି କିଛି ଆକ୍ସନ୍ ନ ନିଅନ୍ତି, ଆଗକୁ ଏଇଟା କ'ଣ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
କ'ଣ ସେ ଆସିଲେ ଯଦି ସେ ପଲସ୍ତର କରିବ କି କ'ଣ କରିବ ଯେ କାମ କେମିତି ଦେବ? ସେ ତ ପହିଲିରୁ ଫାଟି ଯାଇଛି ଆଉ ରଡ଼ ବାହାରିଛି, ତାହାକୁ ପଛେ କରି କ'ଣ ହେବ? ତାହାକୁ ନୂଆ ବନାଇଲେ ହେବ, ନାଇଁ ତ ଧସକି ଯିବ, ଲୋକ ମରିଯିବ।
ତ ୟା ଭିତରେ ଆପଣ ପ୍ରଶାସନିକ କିଛି କହୁଛନ୍ତି ନା, ଆପଣ ଯଦି ଆଗକୁ ଯଦି କିଛି ଅଘଟଣ ଘଟିଲା, ସେଥିପାଇଁ କିଏ ଦାୟୀ ହେବ ଏଇଟା ଭାବୁଛନ୍ତି?
କହିଦେବ ସେ ଠେକାଦାର ଦେଇ ହେବ, ସେ ଘରକୁ ଦେଇ ହେବ, ସେ କି ହସ୍ପିଟାଲ ଡକ୍ଟର ଦେଇ ସେ କି ପ୍ରଶାସନ ଦେଇ ସେ କି ଯେ ଠେକା ନେଇছে ସେ ଦେଇଦେବ।
ତ ଆମେ ପଚାରି ବୁଝିଲୁ ଯେ ସରପଞ୍ଚ ଥିଲେ, ତାଙ୍କୁ ପଚାରି ବୁଝିଲୁ, ସେ କହିଲେ ଯଦି ଆଗକୁ ପ୍ରଶାସନିକ ଅଧିକାରୀ ଯଦି ଧ୍ୟାନ ନେଇ ଦିଏ, ତ ଏଇଟା ଆଗକୁ ପବ୍ଲିକର ଗଣଧାରଣା ବି ବସିପାରୁ। କିନ୍ତୁ ଗୋଟେ କଥା ଏଠି ହେଲା ଯେ ଏତେ ଘଟଣା ଘଟିଲା ସତ୍ତ୍ୱେ ବି କେମିତି ଜେଇ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି, ଆମେ ଏଇଟା ଭାବୁଛୁ। ଆମେ କାଲି ଜେଇକି ବି କଣ୍ଟାକ୍ଟ କରିଥିଲୁ, ତ ଜେଇ ଆମକୁ କହିଲେ ଯେ ଆମେ ତୁରନ୍ତ ଆକ୍ସନ୍ ନେମୁ, କିନ୍ତୁ କାଲି ଯାଇ ଆଜି ହେଇଗଲା, କୌଣସି ଆକ୍ସନ୍ ନିଆହେଇନି କି କିଛି ଆସିକି ଏଠି ଦେଖିବି ନା ସର୍ଭେ ବି କରିନାହାନ୍ତି ଯେ କେତେ ଫାଟିଛି, କାଣା ହେଇଛି। ଯଦି ଏଇଭଳିଆ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲେ ନୂଆପଡ଼ାରେ, ତାହେଲେ କୌଣସି ଗୋଟେ କାମ, ଗଭର୍ଣ୍ଣମେଣ୍ଟ କାମ ଭଲସେ ହେବ ବୋଲି ଆମର ଆଶା ନାହିଁ। ଯଦି ଆଗକୁ ଦିନକୁ ଦିନ ଯଦି ଆମର ମାନ୍ୟବର ଜିଲ୍ଲାପାଳ ଯଦି ୟାକୁ ଧ୍ୟାନ ଦେବେ, ତାହେଲେ ଦୁର୍ନୀତିକି ରୋକାଯାଇପାରିବ ବୋଲି ମୋର ଆଶା। ନୂଆପଡ଼ା, ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।